ପୁଣି ଦାଦନ ଦୁଃଖ, ରାଜ୍ୟ ବାହାରକୁ ଯାଇ ନିର୍ଯାତିତ ହେଉଛନ୍ତି ଶ୍ରମିକ। ଏହା ଅନ୍ୟ କୌଣସି ରାଜ୍ୟ ନୁହଁ, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ ଗୁଜୁରାଟର ସୁରଟ ସହରର ଘଟଣା, ଯେଉଁଠିକି ଶ୍ରମିକଙ୍କୁ ମାଡ଼ ମରା ଯାଉଥିବା ଅଭିଯୋଗ ହେଉଛି। ଗଞ୍ଜାମ ଜିଲ୍ଲା ଏକ ଦାଦନ ପ୍ରବଣ ଅଞ୍ଚଳ ରୂପେ ପରିଚିତ ହେଉଥିବା ବେଳେ ସେହି ଅଞ୍ଚଳରୁ ଲକ୍ଷ ଲକ୍ଷ ଲୋକ ଗୁଜୁରାଟର ସୁରଟକୁ ଖଟିବାକୁ ଯାଇଥାନ୍ତି। ସେଠାରେ ସେମାନେ ବିଭିନ୍ନ ନିର୍ଯାତନାର ଶିକାର ହେଉଥିବା ବେଳେ ଏବେ ଆଉ ଗୋଟିଏ ନିର୍ଯାତନା ହୋଇଥିବାର ଭିଡ଼ିଓ ସିସିଟିଭିରୁ ମିଳିଛି। ସୁରଟ ସହରର ବିପୁଲ ନଗର ସ୍ଥିତ ମୟୂର ଭାଇଙ୍କ ସୂତାକଳରେ କାମ କରି ଆସୁଥିବା ଦାଦନ ଶ୍ରମିକ ଗଞ୍ଜାମ ଜିଲ୍ଲା ଭାବରଡ଼ା ଗ୍ରାମର ପ୍ରଫୁଲ୍ଲ ସେଠୀଙ୍କର ଗତ 7/2/2020 ତାରିଖ ଦିନ ବିଦ୍ୟୁତ ଲାଗି ମୃତ୍ୟୁ ହୋଇଥିଲା। କିନ୍ତୁ ସୂତାକଳର ମାଲିକ କ୍ଷତିପୂରଣ ନ ଦେବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଗୋଟିଏ ପରେ ଗୋଟିଏ ନିର୍ଯାତନା ସହି ନପାରି ଶ୍ରମିକମାନେ ସୂତାକଳ ବନ୍ଦ କରି ଧାରଣା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିନାହିଁ ବୋଲି ଶୁଣିବାକୁ ମିଳୁଛି ଏବଂ ସୂତାକଳ ମାଲିକ ସଂଘ ଏକତ୍ରିତ ହୋଇ ହକି ବାଡ଼ି ଏବଂ ଲୁହା ରଡ଼ ଧରି ଶ୍ରମିକମାନଙ୍କୁ ମରଣାନ୍ତକ ମାଡ଼ ମାରିବାର ଦୃଷ୍ଟିଗୋଚର ହୋଇଛି। ସାମ୍ବାଦିକଙ୍କୁ ମଧ୍ୟ ଲହୁଲୁହାଣ କରି ମାଡ଼ ମାରିବାର ଅଭିଯୋଗ ହୋଇଛି। ଯେତେବେଳେ ବିଜେପିର ବରିଷ୍ଠ ନେତାମାନେ ଜନସାଧାରଣଙ୍କ ସମ୍ମୁଖରେ ବଡ଼ିମା ଦେଖାଇ କହି ଆସୁଛନ୍ତି, ସମସ୍ତ ସମସ୍ୟାର ସମାଧାନ କରିବୁ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ ଏଭଳି ଭାବେ ଶ୍ରମିକ ନିର୍ଯାତିତ ହେଉଥିବା ବେଳେ ସେଠାରେ ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ସାଜିଛି?
କଣ ନାଁଟା ଭାଇ ତମର?
ସନ୍ତୋଷ।
ତମକୁ କାହିଁକି ଆଜି ଏତେ ଅସୁବିଧାର ଘଟଣା ଘଟିଲା? ତମକୁ କାହିଁକି ପୋଲିସ ସେଠିକା ପବ୍ଲିକ ମାରିଲେ, ତା ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ମୁଁ ମୋର ଗୋଟେ ସାଙ୍ଗଟା ପାଖକୁ ମିଶିବାକୁ ଯାଇଥିଲି। ମିଶିବାକୁ ଯିବା ଭିତରେ ମୁଁ ଏ ବିଷୟରେ କିଛି ଜାଣିନି। ସେଇଠି ମୁଁ ଛିଡ଼ା ହେଇଛି ଯାଇକିରି ଗୋଟେ ପେପର ନେଇକିରି, ଗୋଟେ ସାଙ୍ଗଟେ କିଏ ଗୋଟେ ବାଟରେ ଦେଇଦେଲା, ଗୋଟେ ପେପର ବାଣ୍ଟୁଥିଲେ, ମୁଁ ସେ ପେପରଟା ଧରିକି ଛିଡ଼ା ହେଇଥିଲି। ଆଉ ମୁଁ କିଛି ଜାଣିନି। ସେଥିଯୋଗୁଁ ମୁଁ ଛିଡ଼ା ହେବା ଭିତରେ ସେମାନେ ମୋତେ ବହୁତ ମାରିଛନ୍ତି। 20 ଜଣରୁ 30 ଜଣ ସେଟା ସାଙ୍ଗ ହେଇକିରି ମୋତେ ବହୁତ ମାରିଛନ୍ତି। ମାନେ ଏତେ ବହୁତ ମାରିଛନ୍ତି ଆଉ କୁହନି। ଆଉ ଆମେ ଆଉ ଏଠି ଛାତିକି ବି ସେ ଲୁହା ରଡ଼ରେ ସେ ପାଇପ୍ରେ ବି ବାଡ଼େଇଛନ୍ତି, ନାତ ବି ମାରିଛନ୍ତି, ମାନେ ମୁହଁକୁ ବି ଚାପଡ଼ା ବି ମାରିଛନ୍ତି, ଏଇଠି ବି ମାରିଛନ୍ତି, ଏ ଜାଗାକୁ ବି ମାରିଛନ୍ତି, ଏପଟେ ପିଠି ପଟେ ବି ମାରିଛନ୍ତି, ମାନେ ବହୁତ
ଖୋଲ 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 ଖୋଲ।
ଏ ଜାଗାକୁ ମାରିଛନ୍ତି।
ମୁଁ ଯାହା ଭାବୁଛି, आप लोगों से हाजिर नहीं हो पाएगा।
ଏଇଠି ମାନେ ଲୁହା ରଡ଼ରେ ବି ବାଡ଼େଇଛନ୍ତି, ଫଟକାରେ ବି ବାଡ଼େଇଛନ୍ତି, ନାତ ଗୋଇଠା ସବୁ ମାରିଛନ୍ତି, ମୁଣ୍ଡକୁ ଏଇଠି ବାଡ଼େଇଛନ୍ତି, ଏଇଠି ବି ବାଡ଼େଇଛନ୍ତି।
आप
ଆଉ ନାକରୁ ଗୋଟେ ନାକରୁ ଏତିକି ରକ୍ତ ବି ମାନେ ବାହାରିଛି। ଏମିତି ଭାବରେ ସେଠି ମାନେ ଆମ ଏଇଠି ବହୁତ ହଇରାଣ କରୁଛନ୍ତି। ଆଉ ଆମର କିଛି ମାନେ PF, supervisor, bonus, service କିଛି ବି ଦେଉନାହାନ୍ତି। I card ବି ନାହିଁ, କିଛି ନାହିଁ। ମାନେ କେଉଁ କାରିଗର ପଗାର ବି ସାଇଜରେ ଦେଉନାହାନ୍ତି। ଆଉ ମୁଁ ଗୁଣ୍ଡାଗର୍ଦି କରୁଛନ୍ତି। ଆଉ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଉ ଗୁଜୁରାଟ ଗଭର୍ଣ୍ଣମେଣ୍ଟକୁ ବହୁତ ରିକ୍ୱେଷ୍ଟ କରୁଛି ଯେ ଏ ପଦକ୍ଷେପ ଜଲ୍ଦି ନିଅନ୍ତୁ। ଆଜି ମୋ ସାଙ୍ଗରେ ହେଲା, କାଲି ଆଉ କେଉଁ କାରିଗର ଭାଇ ସାଙ୍ଗରେ ହେବ କି କେଉଁ ଭାଇ ସାଙ୍ଗରେ ହେବ। ଆମ ଦି ଗରିବ ଲୋକକୁ ଏଇଠି କିଛି ନ୍ୟାୟ ମିଳୁନି। ଆମେ 12 ଲକ୍ଷ ଲୋକ ସୁରତରେ ବି ରହୁଛୁ, ତାହେଲେ ଆମ ଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ହଉ କି ଗୁଜୁରାଟ ଗଭର୍ଣ୍ଣମେଣ୍ଟର ହଉ, କିଛି ବି ଆମେ ସୁବିଧା ପାଇପାରୁନୁ। ବହୁତ ଏବେ ବି କାରିଗର ମାନେ ବହୁତ ହଇରାଣ ହେଉଛନ୍ତି ସମସ୍ତେ। ଆଉ ଆଜି ମୁଁ ଆମର ପ୍ରବାସୀ ଓଡ଼ିଆ ଟ୍ରଷ୍ଟର ପ୍ରମୁଖ ପ୍ରଦୀପ ଭାଇକି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆମର ଟ୍ରଷ୍ଟର ଭାଇମାନେ ଚିତ୍ତରଞ୍ଜନ ଭାଇ, ଶିବରାମ ଭାଇ, ଟିଲ୍ଲୁ ଭାଇ, ଆଉ ଆମର ଯିଏ ସ୍ତୁତି ଭେନ୍, ସେ ନିଜର ଭାଇର ବି ପରିଚୟ ଦେଇକିରି ସେଇଠି ଥାନାରେ ଯୁକ୍ତି କରିଥିଲେ। ଚନ୍ଦ୍ରକାନ୍ତ ଭାଇ, ସୁରତ ଭାଇ, ଥାନାବାଲାକୁ ବି ବହୁତ ଆମର ପ୍ରବାସୀ ଟ୍ରଷ୍ଟର ତରଫରୁ ବହୁତ ପ୍ରେସର କରିଛି। ଆଉ ଜଜ୍ ସାହେବ ବି ବହୁତ ଟ୍ରିଟମେଣ୍ଟ ଭଲ ଭାବରେ ବି ନେଇଛନ୍ତି ପୋଲିସ ବାଲାକୁ।